ଜାତୀୟ ସ୍ତରରେ ପୁଣି କମାଲ କରିବେ ଜଣେ ଓଡ଼ିଆ ପୁଅ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମାଟିର ଆଉ ଏକ କ୍ରୀଡ଼ାବିତ୍ ଆନ୍ତର୍ଜାତୀୟ ଆଥଲେଟିକ୍ ପାଇଁ ମନୋନୀତ ହୋଇଛନ୍ତି। ନିକଟରେ ସ୍ୱିଡେନରେ ହେବାକୁ ଥିବା ୱାର୍ଲଡ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଛନ୍ତି ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ମିର୍ଜାପୁର ଗ୍ରାମର ଧୁନଚନ୍ଦ୍ର ତରାଇ। ମୁରଲୀଧର ତରାଇଙ୍କ ପୁଅ ଧୁନଚନ୍ଦ୍ର ତରାଇଙ୍କ ନାମ ସ୍ୱିଡେନ ଯିବାକୁ ଥିବା ଓଡ଼ିଶାରୁ ଚାରି ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇଛି। ପାରାଦୀପ ବନ୍ଦରର ଇଲେକ୍ଟ୍ରିକାଲ ଓ ମେକାନିକାଲ ବିଭାଗରେ କାର୍ଯ୍ୟରତ ଧୁନଚନ୍ଦ୍ରଙ୍କ ବୟସ 59 ବର୍ଷ। ଆସନ୍ତା ଅଗଷ୍ଟ 13ରୁ 25 ତାରିଖ ମଧ୍ୟରେ ସ୍ୱିଡେନରେ ହେବାକୁ ଥିବା ୱାର୍ଲଡ ମାଷ୍ଟର୍ସ ଆଥଲେଟିକ୍ ଚାମ୍ପିଅନସିପ୍ 2024ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ପୂର୍ବରୁ ପୁନେରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପରେ ଓଡ଼ିଶାରୁ ଧୁନଚନ୍ଦ୍ରଙ୍କ ସମେତ ଚାରିଜଣ ସ୍ୱିଡେନ ଯିବାକୁ ମନୋନୀତ ହୋଇଛନ୍ତି। ଏନେଇ Masters Athletics Federation of India ପକ୍ଷରୁ ଖେଳାଳିମାନଙ୍କୁ ଅବଗତ କରାଯାଇଛି। ଧୁନଚନ୍ଦ୍ର ଲମ୍ବଡିଆଁ, 100 ମିଟର ଦୌଡ଼ ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଛନ୍ତି। ଏହି ୱାର୍ଲଡ ଚାମ୍ପିଅନସିପ୍ରେ ସାଧାରଣତଃ ସମସ୍ତ ଖେଳାଳିଙ୍କ ବୟସ 50ରୁ ଅଧିକ ବୋଲି ଜଣାପଡ଼ିଛି। ତେବେ ଧୁନଚନ୍ଦ୍ର ପାରାଦୀପ ବନ୍ଦରର ଜଣେ କର୍ମଚାରୀ ହୋଇଥିବା ବେଳେ ପାରାଦୀପ ବନ୍ଦର ପକ୍ଷରୁ ଧୁନଚନ୍ଦ୍ରଙ୍କୁ ସ୍ୱାଗତ କରାଯିବା ସହିତ ଆର୍ଥିକ ସାହାଯ୍ୟ କରାଯାଇଛି ବୋଲି ଧୁନଚନ୍ଦ୍ର ପ୍ରକାଶ କରିଛନ୍ତି। ଏହି ଖୁସି ଖବର ଜଣାପଡ଼ିବା ପରେ ତିର୍ତ୍ତୋଲ ବ୍ଲକ ସମେତ ଜଗତସିଂହପୁର ସମସ୍ତ କ୍ରୀଡ଼ାପ୍ରେମୀ ଧୁନଚନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏଥିପାଇଁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସେ ନିଜର ଆଥଲେଟିକ୍ ପ୍ରତି ଧ୍ୟାନ ଦେବା ସହ ନିଜ ଶରୀର ଓ ଖେଳର ଅଭ୍ୟାସ ଜାରି ରଖିଛନ୍ତି। ତେବେ ଧୁନଚନ୍ଦ୍ର ରାଜ୍ୟ ଏବଂ ଦେଶ ପାଇଁ ଏକ ମେଡାଲ ଆଣିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ମୁଁ ଶ୍ରୀ ଧୁନଚନ୍ଦ୍ର ତରାଇ, ପାରାଦୀପ ପୋର୍ଟରେ କର୍ମଚାରୀ ଜଣେ ଅଛି।
କ'ଣ କହିବେ, ଏଇ ମାଷ୍ଟର୍ସ ଆଥଲେଟିକ୍ସ କିଭଳି କେମିତି ଆପଣ ପ୍ରାକ୍ଟିସ୍?
ମାଷ୍ଟର ଆଥଲେଟିକ୍ ମୁଁ ପ୍ରଥମ 2022ରେ ନ୍ୟାସନାଲ୍ ଖେଳିଥିଲି କାଲକାଟାରେ। ସେଠି ସିଲେକ୍ସନ୍ ପାଇଁ ଫିଲିପାଇନ୍ସ ଯାଇଥିଲି। ଫିଲିପାଇନ୍ସରେ ବହୁତ ଚେଷ୍ଟା କରି ତଥାପି 6 ପୋଜିସନ୍ ଆଣିଥିଲି, ଆଉ ଗୋଟେ 5 ପୋଜିସନ୍ ଆଣିଥିଲି, ଆଉ 100 ମିଟରରେ 7 ପୋଜିସନ୍ ଆଣିଥିଲି। ତାପରେ ପୁନେରେ ଆମର 2023ରେ ନ୍ୟାସନାଲ୍ ଆଥଲେଟିକ୍ରେ 5 ପୋଜିସନ୍ ନେଇଥିଲି। ତେଣୁ ସେଠି ସିଲେକ୍ସନ୍ ହେଲା ସ୍ୱିଡେନ୍ ଯିବା ପାଇଁ। ମୁଁ ଅଗଷ୍ଟ 10 ତାରିଖରେ ପାରାଦୀପ ପୋର୍ଟକୁ ଛାଡ଼ୁଛି, ଯିବି ଦିଲ୍ଲୀ। ଦିଲ୍ଲୀରୁ 13 ତାରିଖ, 12 ତାରିଖରେ ପହଞ୍ଚିବି। 12ରୁ ଯିବି ସ୍ୱିଡେନ୍। 13ରୁ 25 ଆମର ଖେଳ ଅଛି। 26ରେ ସାଇଟ୍ ସିନ୍ କରିକି 28ରେ ଫେରିବୁ।
କ'ଣ ଆଶା ରଖିଛନ୍ତି ଏଥିରୁ?
ମୁଁ ଆଶା ରଖିଛି, ମୋ ଭାରତର ଯେହେତୁ ମୁଁ ସିଲେକ୍ସନ୍ ହେଇଛି, ଆଉ ଓଡ଼ିଶା ପାଇଁ ଆଉ ପାରାଦୀପ ପୋର୍ଟ ପାଇଁ ମୁଁ ଗର୍ବ ଟିକେ ଅଛି, ମେଡ଼ାଲ ମାରିବି ବୋଲି ଆଶା ଓ ଆକାଂକ୍ଷା।
କେତେ ଜଣ ଓଡ଼ିଶାରୁ ଯାଉଛନ୍ତି?
ଓଡ଼ିଶାରୁ ଆମର ଚାରିଜଣ ଯାଉଛନ୍ତି। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୁଁ ଏକୁଟିଆ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ମିଶିକିରି ତିନି ଜଣ, ମୁଁ ଚାରି ଜଣ ଯାଉଛୁ।
ଏଥର ନିଶ୍ଚିତ ଭାବେ ଆଶା ରଖୁଛନ୍ତି?
ଆଶା ଅଛି, ଯେତିକିଟା ଅଛି ଆଶା, ତାଠୁ ଅଧିକା କରିବି ବୋଲି ମୋର ଆଶା।
ସେଥିପାଇଁ ପ୍ରାକ୍ଟିସ୍?
ପ୍ରାକ୍ଟିସ୍ ସକାଳ 5ଟାରୁ 7:30 ପର୍ଯ୍ୟନ୍ତ ଚାଲିଛି, ଆଉ ସନ୍ଧ୍ୟାବେଳେ ମଧ୍ୟ ପ୍ରାକ୍ଟିସ୍ ଚାଲିଛି। 100 ମିଟର ଆଉ ଲଙ୍ଗ୍ ଜମ୍ପ ଆଉ ଜିମ୍ ବି ଚାଲିଛି। ପାରାଦୀପ ପୋର୍ଟର ଅଧ୍ୟକ୍ଷ, ଉପାଧ୍ୟକ୍ଷ ମୋତେ ମାଗଣାରେ ପଡ଼ିଆ ଏବଂ ଆମର ଜିମ୍ ଯୋଗାଇ ଦେଇଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ଆମର ପାରାଦୀପ ପୋର୍ଟର ଜିକେସ୍ର ପ୍ରେସିଡେଣ୍ଟ ଆଉ ୱାର୍କିଂ ପ୍ରେସିଡେଣ୍ଟ, ଆଡ଼ଭାଇଜର, ସେକ୍ରେଟାରୀ, ସେମାନେ ସମସ୍ତେ ମୋ ପ୍ରତି ଖୁସି। ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି ଯେ ଏଇ ବୟସରେ ଆଥଲେଟିକ୍ ଖେଳିବାକୁ ଯାଉଛ, ମୋତେ ପଇସା ମଧ୍ୟ ଆର୍ଥିକ କିଛି ସାହାଯ୍ୟ କରୁଛନ୍ତି।
ମୁଁ ନାଁ ସଞ୍ଜୟ କୁମାର ଦାସ। ମୁଁ ଜିକେସ୍ରେ ଇନଭଲ୍ଭ, ଭଲିବଲ୍ କୋଚ୍ ଏବଂ ଆଥଲେଟିକ୍ ଦେଖୁଛି। ମାଷ୍ଟର୍ସ ଆଥଲେଟିକ୍ ହେଉଛି ଯେଉଁମାନେ ସିନିୟର ସିଟିଜେନ୍ କି 45ରୁ ସେ ମାଷ୍ଟର୍ସ ମିଟ୍ ଷ୍ଟାର୍ଟ ହେଉଛି। 45ରୁ 50, 55ରୁ 60, 60ରୁ 70, 70ରୁ 80, ଏମିତି 100 ପର୍ଯ୍ୟନ୍ତ। ଆଉ ଏଇଥିରେ ଆମର ଧୁନମ ବାବୁ, ଯେ ପାରାଦୀପ ପୋର୍ଟ ଏମ୍ପ୍ଲୟି, ସେ 55ରୁ 60 ଭିତରେ ଭାଗ ନେଇଛନ୍ତି। ସେ ସ୍ୱିଡେନ୍ ଯିବେ। ସ୍ୱିଡେନରେ ମାଷ୍ଟର୍ସ ମିଟ୍ 13ରୁ 25 ତାରିଖ ପର୍ଯ୍ୟନ୍ତ ହେଉଛି, ଅଗଷ୍ଟ 13 25ରୁ। ସେ ଏଇଠୁ 10 ତାରିଖରୁ ଛାଡ଼ିବେ। ସେ 100 ମିଟର ଆଉ ଲଙ୍ଗ୍ ଜମ୍ପରେ ଭାଗ ନେଇଛନ୍ତି। ଆମେ ଆଶା କରୁଛୁ ସବୁ ଶୁଭେଚ୍ଛା ଓ ଅଭିନନ୍ଦନ। ସେ ସ୍ୱିଡେନରେ ଭଲ କରି ଆସନ୍ତୁ ଆଉ ପାରାଦୀପର ଧ୍ୱଜା ଉପରେ ରଖନ୍ତୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।